ରାଜଧାନୀ ରାଜରାସ୍ତାରେ ପୁଣି ବୁଲିଲା ଖଣ୍ଡା। ମଙ୍ଗଳବାର ରାତିରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ କଳ୍ପନାରୁ ରାଜମହଲ ରାସ୍ତା ମଝିରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଗାଡ଼ି ସାଇଡ୍ ମରାକୁ ନେଇ ସାମାନ୍ୟ ବଚସାରୁ ଜଣେ ବାଟୋଇଙ୍କୁ ନିର୍ମମ ଭାବେ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଏହି ଖଣ୍ଡା ଚୋଟରେ ଗଙ୍ଗନଗର ଅଞ୍ଚଳର ବିଜୟ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ବିଜୟଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହା ସହିତ ଘଟଣାର ତନାଘନା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ମାମଲାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସିସିଟିଭି ଯାଞ୍ଚ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଘଟଣାର ମାତ୍ର 6 ଘଣ୍ଟା ଭିତରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍.କେ. ସାମସଦନ, ଦୁର୍ଗା ମଲାଲ ଏବଂ ସିପୁନ ଗୁରୁ। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ଆସି ବିଜୟଙ୍କୁ ଆକ୍ରମଣ କରିଥିଲେ। ଗିରଫ ପରେ ସେମାନଙ୍କ ନିକଟରୁ ଆକ୍ରମଣରେ ବ୍ୟବହୃତ ଗୋଟିଏ ଖଣ୍ଡା, ତିନୋଟି ମୋବାଇଲ ଫୋନ ଏବଂ ସେହି କଳା ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏବେ ଅପରାଧ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି କାହିଁକି? ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଛୋଟ ଛୋଟ କଥାକୁ ନେଇ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଟଙ୍କା ପାଇଁ ତ କେଉଁଠି ପ୍ରେମ ପାଇଁ ହତ୍ୟା ଭଳି ଜଘନ୍ୟ ଅପରାଧ ଘଟୁଛି। ସାମାନ୍ୟ ଗାଡ଼ି ସାଇଡ୍ ମରାକୁ ନେଇ ଯଦି ରାଜଧାନୀ ରାଜରାସ୍ତାରେ ଖଣ୍ଡା ବୁଲିବ, ତେବେ ସାଧାରଣ ଜନତାଙ୍କୁ ସୁରକ୍ଷା କେଉଁଠି? ଯଦିଓ ଏହି ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ବଢୁଥିବା ଅପରାଧ ଏବେ ସବୁଠୁ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।